ନାରଦ ନିୟୁଜ ଓଡ଼ିଆରେ ପ୍ରସାରିତ ହୋଇଥିବା ଏକ ଖବର ପରେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଏକ ନିରାଶ୍ରୟ ପରିବାର ପାଇଁ ଆସିଛି ଖୁସି ଖବର। ପ୍ରଶାସନ ପକ୍ଷରୁ ପରିବାରକୁ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଗତ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଗତ ଜୁନ୍ 3 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତରେ ଚୁଲି ନିଆଁରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ମାନସିଂ ହରିଜନଙ୍କ ପରିବାର ଘରର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର ଏବଂ ଘରୋଇ ସାମଗ୍ରୀ ପାଉଁଶ ହୋଇଯାଇଥିଲା। ପରିବାରଟି ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇପଡ଼ିଥିଲା। ଏହି ଘଟଣାକୁ ନାରଦ ନିୟୁଜ ଓଡ଼ିଆ ପ୍ରମୁଖତାର ସହିତ ପ୍ରସାରଣ କରିବା ପରେ ପ୍ରଶାସନ ସକ୍ରିୟ ହୋଇ ପୀଡ଼ିତ ପରିବାର ପାଖରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଆବଶ୍ୟକ ସହାୟତା ଏବଂ ଆଶ୍ୱାସନା ପ୍ରଦାନ କରିଥିଲା। ବର୍ତ୍ତମାନ 2026-27 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ହିତାଧିକାରୀ ତାଲିକାରେ ପରିବାର ନାମ ସାମିଲ ହୋଇଛି। ଏହା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ଘର ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି। ଘର କାର୍ଯ୍ୟାଦେଶ ପାଇବା ପରେ ମାନସିଂ ହରିଜନଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପରିବାର ସଦସ୍ୟମାନେ ପ୍ରଶାସନ ସହିତ ନାରଦ ନିୟୁଜ ଓଡ଼ିଆ ପ୍ରତି କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି। ସମୟୋପଯୋଗୀ ଗଣମାଧ୍ୟମର ଭୂମିକା କିପରି ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ, ଏହି ଘଟଣା ତାହାର ଏକ ଉଦାହରଣ ପାଲଟିଛି। ଉମରକୋଟରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନିୟୁଜ ଓଡ଼ିଆ।
ମୁଇଁ ସୁନାବେଡ଼ା ଜମଣି ହରିଜନ କହିଲି ଯେ ମୋର୍ ଘର ପଡ଼ିଗଲା। ହେଲେ ମୁଇଁ ଗାଁ ପଞ୍ଚାୟତନେ ଜଣେଇଲି, ଆର୍ଆଇକେ ଜଣେଇଲି, ତାରପରେ ମିଡ଼ିଆ ବାଲାକେ ବି ଜଣେଇଲି। ସବୁ ଭାଇ ଆସିଲେ, ମୋର୍ ଘର ଦେଖିକରି ସେମାନେ ଭିଡ଼ିଓ କରି ବି ନେଲେ। ମୋର୍ ଗାଁର ଲୋକ ବି ଆସିଲେ, ଦେଖିଲେ, ଗଲେ। ଆର୍ ସବୁ ଲୋକ କଥାବାର୍ତ୍ତା କଲେ। ଆର୍ ସେ ଲୋକର ଏମିତି ଅସୁବିଧା ହେଲା, ସେ ଲୋକକେ ନିହାତି ଘର ଗୋଟେ ଦେବାର ଦରକାର ଅଛି ବୋଲିକରି କହିଲେ। କହିଲାରୁ ମୋତେ କାଲି ଗୋଟେ ଘର ମିଳିଲା, ୱାର୍କ କାର୍ଡ଼ ଗୋଟେ ମିଳିଲା। ଯାହା ସରକାରର ଖୁସି ନେ ଦେଲେ କି ମୋର୍ ଦୁଃଖ ଦେଖିଦେଲା, ହେଟା ତାକୁ ଧନ୍ୟବାଦ। କହିଲା ଭାଇ ବି ଆଇଲା, କେତେ ପ୍ରକାର କରି କେତେ କାକୁତି, ଆମର କାକୁତି ଦେଖିକରି ସେମାନେ ବି ନାଇକି ବେଶୀ ଦୁଃଖ ହେଇକରି ସେମାନେ ବି କଲେ। ମିଡ଼ିଆ ବାଲା ଆସିକରି ଆମର ଆର୍ ବହୁତ କିଛି ସୁବିଧା କଲେ। ସେମାନେ ଆମର ଭିଡ଼ିଓ ଫିଡ଼ିଓ ସବୁ କିଛି ସବୁ ଲୋକ ପାଖେ ଛାଡ଼ିଲେ। ଆମର ସବୁ ଭିଡ଼ିଓ ଦେଖିଲେ ଲୋକ, ଆମର ଘର ପଡ଼ିଲାଟା ଦେଖିଲେ, ଆମର ଘର କାକୁତିକି ଦେଖିଲେ, ଆମର ପିଲା ଛୁଆର ଅବସ୍ଥାକେ ଦେଖିଲେ, ଆମର ଲୁଗାପଟା ସବୁ ପଡ଼ିଗଲା, ଆମେ କେମିତି ଅବସ୍ଥାରେ ରହିଲୁ, ଏଇଟା ସବୁ କିଛି ମିଡ଼ିଆ ବାଲା ଦେଖିକରି ଗଲେ।
ଏବେ ଘର ଯୋଉ ୱାର୍କ ପାଇଲେ, ତାଇରେ ଖୁସି ଅଛନ୍ତି ତମେ?
ହଁ, ଖୁସି।